ଗୋଟିଏ ଜଙ୍ଗଲରେ ଚିଙ୍କି ଚଢ଼େଇ ଆଉ ତା ସ୍ୱାମୀ ମୋନୁ ଚଢ଼େଇ ଗୋଟିଏ ବସାରେ ରହୁଥିଲେ। ମାସ ହେଲାଣି ସାଙ୍ଗରେ ରହିବା ସତ୍ତ୍ୱେ ବି କୌଣସି ସନ୍ତାନ ହେଉନଥିଲା। ଚିଙ୍କି ଚଢ଼େଇ ସବୁବେଳେ ମନ ଦୁଃଖ କରି ରହୁଥିଲା। ନଈ କୂଳରେ ବସି କଷ୍ଟରେ ସେ ବହୁତ କାନ୍ଦୁଥିଲା। ତେବେ ସେ ଦେଖିଲା ଯେ ନଈ ପାଣିରେ ଗୋଟିଏ ବସା ଭାସି ଭାସି ତାରି ଆଡ଼କୁ ହିଁ ଆସୁଛି।
ଆରେ, ଏ ବସା କଣ ନଦୀରେ?
ସେ ବସାଟି ନଈ କୂଳରେ ଆସି ଲାଗିଲା। ଏବେ ଚିଙ୍କି ଦେଖିଲା ବସା ଭିତରେ ଗୋଟିଏ ଅଣ୍ଡା ବି ଥିଲା।
ଆରେ, ଏଇଟା ତ ଅଣ୍ଡା ପୁରା ସତେଜ। ଜଲ୍ଦି ତାକୁ ଯଦି ଉଷ୍ମତା ନ ଦିଆଯିବ ତେବେ ସେ ଖରାପ ହେଇଯିବ।
ଏତିକି କହି ଚିଙ୍କି ସେ ଅଣ୍ଡାକୁ ଥଣ୍ଟରେ ଧରିଲା ଆଉ ନିଜ ବସା ଆଡ଼କୁ ଉଡ଼ିଗଲା। ସେଇ ଜାଗାର ସବୁ ପକ୍ଷୀମାନେ ଦେଖିଲେ ଯେ ଚିଙ୍କି ଚଢ଼େଇ ଥଣ୍ଟରେ ଗୋଟିଏ ଅଣ୍ଡା ଧରିକି ଆସିଛି।